ବହି ତ ମୋର ପଢ଼ା ସରିଲା, ଶ୍ରୀ ସାଇ ସଚ୍ଚରିତ୍ର, ଶ୍ରୀ ହନୁମାନ ଚାଳିଶା, ଆଉ ଗୋଟେ ଅଛି ମୋର ଭାଗବତ। ତ ତିନିଟା ଯାକ ବହି ପଢ଼ି ସାରିଲି। ଆଉ ଆଜି ଟିକେ ମହାପ୍ରଭୁଙ୍କର ଫଟୋ ଭଲରେ ଭିଡ଼ିଓ ନେଇଯିବା, କାହିଁକିନା ଆମେ ତ ରାତିରୁ ବାହାରିକି ଯିବୁ ଭାରି, ତ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି, ତ ଫଟୋ ହିଁ ଦେଖିପାରିବି ଆଉ ଭିଡ଼ିଓରେ ବି ଦେଖିପାରିବି। ପ୍ରଭୁ ଜଗନ୍ନାଥ ସବୁବେଳେ କୃପା କର, ଭଗବାନ ସମସ୍ତଙ୍କୁ ଖୁସିରେ ରଖ। ପୁଣି ଯାଇକି 8 ଦିନ ପରେ ଆସିବି, ଦେଖିବି। ଚାଲ, ଏବେ ମନ୍ଦିର ବନ୍ଦ କରିଦେବା। ପୂଜା ତ ସରିଗଲା, ବହି ପଢ଼ା ବି ସରିଗଲା। ତ ଚାଲ, ମନ୍ଦିର ବନ୍ଦ କରିଦେବା ଫୁଲ କାଢ଼ିକି। ହାଏ, ଜୟ ଜଗନ୍ନାଥ, ଆପଣଙ୍କୁ ସୋଲୁସନ୍ ଚ୍ୟାନେଲ୍ ସ୍ୱାଗତ। ଆଉ ଚାଲ, ଆସିକି ରାତି ତ ହେଲାଣି 1:10। ତ ପ୍ୟାକିଂ ମୁଁ ଜଷ୍ଟ କଲି। ତ ଚାଲ ଦେଖିବା, ପ୍ୟାକିଂ ତ ସରିଗଲାଣି। ଆଉ ୟା ପରେ ମୁଁ ଆଉ ଘଣ୍ଟା ପରେ ଖାଇନି ବି ଏପର୍ଯ୍ୟନ୍ତ, ତ ଖାଇକି ଏବେ ବାହାରି ଯିବୁ। ତ ଚାଲ, ଦେଖିପାରିବେ, ପ୍ୟାକିଂ ରେଡ଼ି ହେଇଗଲା, ସବୁ ଥୋଇଦେଲି। ଆଉ ଏଇଟା ବି ଥୋଇଛି, ଏଇଟା ପିନ୍ଧିକି ଯିବି। ଆଉ ଏଇଟା ବ୍ୟାଗ୍ ଭ୍ୟାନିଟିଟା। ତ ଚାଲ, ପ୍ୟାକିଂ ତ ସରିଗଲା। ପୁଣି ରୁମ୍କୁ 8 ଦିନ ପରେ ଯାଇକି ଆସିବ। ପେଚି ମାମା ଆମର ରେଡ଼ି ହେଇଗଲା ନାଇଟ୍ ସାର୍ଟ ପିନ୍ଧିକି। ତ ଫାଇନାଲି ଆମେ ବାହାରି ଗଲୁ ଘରୁ। ଆଉ ଏବେ ଓଲା ବୁକ୍ କରିକି ଯିବାକୁ ପଡ଼ୁଛି, କାହିଁକିନା ଆସିକି ଟାଇମ୍ ହେଲାଣି 2:30। ତ କୋଣାର୍କ ତ ଲେଟ୍ରେ ଆସୁଛି, ଆଉ ସେଥିପାଇଁ 3:30 ବେଳକୁ ଗାଡ଼ି ଅଛି। ତ 2:30 ବେଳକୁ ଆମେ ଘରୁ ବାହାରିଲୁ। ତ ଏତେ ରାତିରେ କିଏ ଯିବ ଛାଡ଼ିବାକୁ? କାହିଁକିନା ଜାଣିଛନ୍ତି, ସାନ ସାରଙ୍କର ତ ଡ୍ୟୁଟି ଅଛି ସକାଳୁ, ଆଉ ତାପରେ ପିଲାଗୁରାଙ୍କୁ ବି ଟୀକା ଦେବାକୁ ଯିବେ। ବାପା ତ ଜାଣିଛନ୍ତି, ସକାଳୁ ସକାଳୁ ଡ୍ୟୁଟି ଆସୁଛନ୍ତି, ସେ ବି ଥକିକି ଶୋଇପଡ଼ିଛନ୍ତି। ସାର୍ ତ ଦୋକାନରୁ ଆସିଲେ, ଆସିକି ଖାଲି ଖାଇକି ବାହାରିଲେ ଯିବା ପାଇଁ। ଆଉ ସେଥିପାଇଁ ଓଲା କ୍ୟାବ୍ ବୁକ୍ କରିଦେଇଛନ୍ତି। ତ ଆମେ ଘରୁ ବାହାରି ସାରିଲୁଣୁ। ତ ଦେଖିପାରିବେ, ଷ୍ଟେସନ୍ ଆସିକି ପହଞ୍ଚିଗଲା। ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଲୋକମାନେ ସବୁ ଶୋଇଛନ୍ତି, ରାତି ଅଧ ଆସିକି 3ଟା ହେଲାଣି। ଚାଲ ଯିବା। ଫାର୍ଷ୍ଟ ଟାଇମ୍ ତ ଏତେ ରାତିରେ ଆମେ ବାହାରିଛୁ ଘରୁ। ତ ଦେଖିପାରିବେ, ଆମେ ତ ଆସିକି ଏଠି ଷ୍ଟେସନରେ ଠିଆ ହେଇଛୁ, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନି। 3ଟା ହେଲାଣି। ଆଉ କଣ୍ଢେଇ ମା ଆମର ଶୋଇପଡ଼ିଥିଲା ତା ବାବାଙ୍କ କାନ୍ଧରେ, ତ ଉଠିକି ଏଠି ବସିଛନ୍ତି, ଗୋଡ଼ ହାତ ଲମ୍ବେଇକି ବସିଛନ୍ତି ମ୍ୟାଡ଼ାମ୍। ପେଚି ମା ତ ମୋ କାନ୍ଧରେ ଶୋଇପଡ଼ିଛି। ଚାଲ ଯିବା। ଆଉ ଏଇଟା ହେଉଛି 3ଟା ହେଲାଣି, ତ ଏଇ ଟାଇମ୍ରେ ତ ଲୋକମାନେ ସମସ୍ତେ ଶୋଇ ହିଁ ଥିବେ। ତ ଯିଏ ଏତିକି ଟାଇମ୍ରେ ଯିବା କଥା ସେମାନେ ହିଁ ଯିବେ, ନହେଲେ ସମସ୍ତେ ଶୋଇଛନ୍ତି। ଗୋଟେ ଗୋଟେ ଲୋକ ହିଁ ଯିବା ଆସିବା କରୁଛନ୍ତି। ଦେଖିପାରିବେ, ଏ ଗାଡ଼ିଟା ହାଇଦ୍ରାବାଦରୁ ୟଶବନ୍ତପୁର ଯିବ। ତ ଏଇନା ରାତି 3ଟା, 3:30 ହେଲାଣି। ଇଏ ଯାଉଛି ଧୁଆ ହେବାକୁ। ଏ ଗାଡ଼ି ଧୁଆ ହେଇକି ରେଡ଼ି ହେଇକି ରହିବ, ସକାଳୁ ହାଇଦ୍ରାବାଦରୁ ୟଶବନ୍ତପୁର ଛାଡ଼ିବ। ଟ୍ରେନ୍ କଥା କ'ଣ, ରାତି 3:30 ଯାଉଛି ଧୁଆ ହେବ ଗାଡ଼ି। ତ ଧୁଆ କରି କ୍ଲିନ୍ କରିକି ରଖିବେ, ସକାଳୁ ଛାଡ଼ିବ ଗାଡ଼ି। ଆମ ଗାଡ଼ି ଆସିନି। ଏଇଟା ହେଉଛି ମାଲଖୁଆ ଗାଡ଼ି। ତ କେତେ ସାଉଣ୍ଡ କରିକି ଯାଉଛି, କଚି କଚିକା ମାଲ ପୁରା ଫୁଲ୍ ସବୁ ଲୋଡ଼ କରିକି ନେଇକି ଯାଉଛି। ପୁରା ଲମ୍ବିଛି, ପୁରା ଲାଷ୍ଟ ଯାଏଁ ଲମ୍ବିଛି। କେତେ ମାଲ ଏଥିରେ ଯାଉଥିବ। ମାଲ ବୋଲେ ତ ସିମେଣ୍ଟ, କୋଇଲା ଏସବୁ ଯାଉଛି ନା। ଗାଡ଼ି ଆସିଗଲା, ଦେଖିପାରେ, ସାଉଣ୍ଡରେ କିଛି ଶୁଭୁନି। ଆଉ ଏବେ ଚାଲ, ଟାଇମ୍ ହେଇଗଲାଣି, ଗାଡ଼ି ପଳେଇ ଆସିଲାଣି, ଯିବା ଭାରି। ଟ୍ରେନ୍ ପାଇଁ ତ ଟ୍ରେନରେ ବସି ସାରିଲୁଣୁ, ଟ୍ରେନ୍ ବି ଛାଡ଼ି ସାରିଲାଣି। ମ୍ୟାଡ଼ାମ୍ ଆମର କହୁଛନ୍ତି, କହିଲେ ମମି ଖାଇବି। ମୁଁ କହିଲି କ'ଣ? ଇଟଲି ବରା। ରାତି 4ଟାରେ ଇଟଲି ବରା ଖୋଜୁଛି। ଆଉ ଏ ମ୍ୟାଡ଼ାମ୍ ଆମର ଚୁପକିନି ବଇଛନ୍ତି। ମା ବଇଛୁ ଯା। ହଁ।
ତ ଟ୍ରେନ୍ ତ ଛାଡ଼ି ସାରିଲାଣି, ଟ୍ରେନ୍ ଚାଲିଲାଣି ଆଉ।
ଛାଡ଼ି ସାରିଲେଣି, ଟ୍ରେନ୍ ଚାଲିଲାଣି। କଥା ତ କହିବା କିଛି କଥା ତ କହୁଛୁ। ଟ୍ରେନ୍ ଛାଡ଼ିଲାଣି, ଟ୍ରେନ୍ ଚାଲି ସାରିଲାଣି।
ହଁ, ଟ୍ରେନ୍ ଚାଲିଲାଣି ନା, 10 ମିନିଟ୍ ଖଣ୍ଡେ ହବ ଚାଲିଲାଣି।
10 ମିନିଟ୍ ଖଣ୍ଡେ ନା?
10 ମିନିଟ୍ ହବନି।
ଗାଡ଼ି ଛାଡ଼ିଲା 3 ମିନିଟ୍ ହେଲା, 10 ମିନିଟ୍ ହେଲା।
3 ମିନିଟ୍। ସାର୍ କହୁଛନ୍ତି 3 ମିନିଟ୍ ହେଲା ଛାଡ଼ିଲାଣି, ମୋତେ ଲାଗୁଛି 10 ମିନିଟ୍ ହେଲା ଛାଡ଼ିଲାଣି। ତ ଚାଲ, ପୁଣି ସକାଳୁ ଯାଇକି ଦେଖାହେବା। ଶୋଇପଡ଼ିବା, ଏତେ ରାତି ଲେଟ୍ ହେଇଗଲାଣି। ଦେଖିପାରିବେ, ସକାଳୁ ତ ହେଇଗଲାଣି। ସବୁଆଡ଼େ ତ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବାହାର ଗୁଡ଼ାକ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍ ମାନେ ଆମର ଗୋଟେ ଗୋଟେ ଚିପ୍ସ ଖାଇସାରିଥିଲେ, ପୁଣି ଆହୁରି ଗୋଟେ ଗୋଟେ ଚିପ୍ସ ଖାଉଛନ୍ତି, ଆଉ ଗୋଟେ ଗୋଟେ ଅଧା ଖାଇକି ଥୋଇଛନ୍ତି ଖୋଲିକି। କଣ୍ଢେଇ ମା, ତୋ ମୁଣ୍ଡ କେମିତି ଫାଟିଲା? ଶୋଇକି ଉଠିକି ଥିରିକି ସିନା ଆସନ୍ତା, ଧୁଲକିନା ଆସିଲା ବେଳକୁ ଏଇ ଯେଉଁ ଲୁହା ରହୁଛି, ଏଇ ଲୁହାରେ ବାଜିଗଲା। ବାଜିକି ମୁଣ୍ଡ କେମିତି ଫାଟି ଯାଇଛି, ଆଖି ପତା ଫାଟିକି କଳା ହେଇଯାଇଛି। ହଁ, ମୁଁ ପାଗଳ ନୁହଁ କ'ଣ? ହଁ।
ଆଉ ଭିଡ଼ିଓ ଦେଖାନି।
ହେଲା, ମାନେ ଏତେ ଉଦ୍ଧତ, ଟୋଟାଲି କଥା ଶୁଣୁନି। ଟ୍ରେନ୍ ଏମିତି ଗାଣ୍ଡରେ ଦମ କରୁଛି, କହିବା କଥା ନୁହେଁ। ତଳକୁ ଯାଉଛି, ଉପରକୁ ଯାଉଛି, ଏଇଟା ଛଡ଼ଉଛି, ଏଇଟା ଚଢ଼ଉଛି, ଏମିତି ବୋଲଣା କରୁଛି, ଖାଲି ବୋଲଣା, ଖାଲି ବୋଲଣା କରୁଛି।
ରିସିପ୍ଟ ପଠେଇଦେବୁ ହେଲା। ହଁ, ପଠେଇଥିଲି।
ତଳକୁ ସେ ଗୋଟେ ଛୁଆଟେ ଚୁପକିନି ବଇଛି। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଅବିକା ତ ଆମ ଟ୍ରେନ୍ ଜର୍ଣ୍ଣି ସରିନି, ଚାଲିଛି। ତ ପୁଣି ପହଞ୍ଚିଲା ବେଳକୁ 10ଟା, 10:30 କି 11ଟା ହେବ, ଠିକ୍ ନାହିଁ। ତ ଚାଲ, ଶୋଇ ଶୋଇକି ମୁଁ ଭୁଲି ଯାଇଛି। ମା ତ କୋଳରେ ବସିଛି। ତ ଫାର୍ଷ୍ଟ ଟାଇମ୍ ଏମିତି ମାନେ ଏତେ ରାତିରୁ ଆସିବା ହେଉଛି, ଆମେ କେବେ ବି ଫାର୍ଷ୍ଟ ଟାଇମ୍ ବାହାରିନୁ ଆମେ ଘରୁ ଏତେ ରାତିରେ। ତ ଚାଲ ଦେଖିବା। ଆଉ ପ୍ୟାକିଂ ହେରିକା ତ ସବୁ ସରିଯାଇଛି, ସକାଳେ ବି ନାସ୍ତା ସରିଛି, ଲଞ୍ଚ ସରିଛି। ହଉ, ନାଇଟ୍ରେ ତ ଘରକୁ ଯାଇକି ପହଞ୍ଚିବା। ଚାଲ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି ଯାହା ଭୁଲ ଥିବ ତାହେଲେ କ୍ଷମା କରିଦେବେ, ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ହଁ। ହଉ।